କେଉଁ ପ୍ରାକୃତିକ ଉପାୟଗୁଡ଼ିକ ଆମ ଶରୀରକୁ ଶକ୍ତି ଓ ଜଳଶକ୍ତି? କେଉଁ ବୈଜ୍ଞାନିକ ଅଧ୍ୟକ୍ଷତାରେ ଭାରତର ପ୍ରଥମ ପରମାଣୁ ବୋମା ନିର୍ମିତ ହୋଇ ବିସ୍ଫୋରଣ ହୋଇଥିଲା? ଉତ୍ତର ରାଜା ରାମଣ। ଶିଶୁର ନାଡ଼ିର ଗତି ମିନିଟକୁ କେତେ ଥର? ଉତ୍ତର 100ରୁ 400 ଥର। ପ୍ରଥମ ସ୍ପେସ୍ କ୍ରାଫ୍ଟର ନାମ କ'ଣ? ଉତ୍ତର ଆର୍ଯ୍ୟଭଟ୍ଟ। ଆମ ରକ୍ତରେ ଶତକଡ଼ା କେତେ ଭାଗ ଜଳ ଥାଏ? ଉତ୍ତର 90 ଭାଗ। କେଉଁ ମୌଳିକ ପଦାର୍ଥର ରଙ୍ଗ ଧଳା? ଉତ୍ତର ଫସ୍ଫରସ୍। ଭାରତର ପରମାଣୁ ରିଆକ୍ଟର ଗୁଡ଼ିକର ନାମ କ'ଣ? ଉତ୍ତର ଅପ୍ସରା, ସାଇରସ୍, ପୂର୍ଣ୍ଣିମା। ଗାଲିଲିଓ ବୈଜ୍ଞାନିକ ହିସାବରେ କ'ଣ ଆବିଷ୍କାର କରିଥିଲେ? ଉତ୍ତର ପେଣ୍ଡୁଲମ୍। ପ୍ରଥମ ଆମେରିକୀୟ ମନୁଷ୍ୟବାହୀ ରକେଟର ନାମ କ'ଣ? ଉତ୍ତର ମର୍କୁରୀ 3। ଅଣୁଶକ୍ତିର ବ୍ୟବହାର ପ୍ରଥମେ କିଏ କରିଥିଲେ? ଉତ୍ତର ଜେମ୍ସ ୱାଟ୍। କେଉଁ ଗ୍ୟାସ୍ ଯୋଗୁଁ ଫ୍ରିଜରେ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହେ? ଉତ୍ତର ଫ୍ରିଅନ୍ ଗ୍ୟାସ୍। ମନୁଷ୍ୟ ଶରୀରର ସାଧାରଣ ରକ୍ତଚାପ କେତେ? ଉତ୍ତର 120ରୁ 80 mm। ଶରୀରରେ ଲୌହ ଅଭାବରୁ କି ରୋଗ ହୁଏ? ଉତ୍ତର ଆନେସିଆ। ଶରୀରର ରାସାୟନିକ ଦୂତ କାହାକୁ କୁହାଯାଏ? ଉତ୍ତର ହରମୋନ। 1 ଇଞ୍ଚ ବହଳର ମାଟି ତିଆରି ହେବା ପାଇଁ କେତେ ସମୟ ଲାଗେ? ପ୍ରାୟ 1000 ବର୍ଷ। କେଉଁ ରାସାୟନିକ ବ୍ୟବହାର କଲେ ଘରେ ସାପ ପଶିବ ନାହିଁ? ଉତ୍ତର କାର୍ବୋଲିକ ଏସିଡ୍। ମିଛ ବାରିବା ଯନ୍ତ୍ରକୁ କ'ଣ କୁହାଯାଏ? ଉତ୍ତର ପଲିଗ୍ରାଫ। କେଉଁ ମେରୁଦଣ୍ଡୀ ପ୍ରାଣୀର ଦାନ୍ତ ନାହିଁ? ଉତ୍ତର ଶୁଆ। ପ୍ରଥମ ମୁଦ୍ରଣ ଯନ୍ତ୍ର କିଏ ଆବିଷ୍କାର କରିଥିଲେ? ଜର୍ମାନୀର ଜୋହାନ୍ସ ଗୁଟେନବର୍ଗ। ପ୍ଲାଷ୍ଟିକ ସର୍ଜରୀର ପିତା କାହାକୁ କୁହାଯାଏ? ଉତ୍ତର ସୁଶ୍ରୁତ। ପ୍ରଥମେ କେଉଁ ଅମ୍ଳର ସନ୍ଧାନ ମିଳିଥିଲା? ଉତ୍ତର ଏସିଟିକ୍ ଏସିଡ୍। କେଉଁ ଦର୍ପଣରେ ପ୍ରକୃତ ଆକୃତି ବଡ଼ ଦେଖାଯାଏ? ଉତ୍ତର କନକେଭ୍ ମିରର। ଅମ୍ଳଜାନ ବିନା କେଉଁ ଧାତୁ ଜଳିପାରେ? ଉତ୍ତର ମ୍ୟାଗ୍ନେସିୟମ।